ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଧୂପ ଦୀପ ଦେଇ ନୈବେଦ୍ୟ, ମଣିଷ କରୁଛି ମହାଯଜ୍ଞ। କେହି ତ ଆସିନି କେବେ ଏଠି, ତଥାପି ଅପେକ୍ଷା କରେ ବସି। ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ। ମହାଯଜ୍ଞ। ମହାଯଜ୍ଞ।
ଜାଣିଛନ୍ତି ମିନିଷ୍ଟର ସାହେବ, ସେ ଇନ୍ସପେକ୍ଟର ବିକ୍ରମ ପଟ୍ଟନାୟକ ଧମକ ଦେଇଯାଇଛି। ସେ ସର୍ଚ୍ଚ ୱାରେଣ୍ଟ ଆଣି ଲାଲାକୁ ଆରେଷ୍ଟ କରିବ। ଲାଲା, କାଚ କାହିଁ ଖୋଲିଲୁ?
ଆରେ, ଏବେ ଖୋଲା ଥାଉ, ବାହାର ପବନ ଟିକେ ଭିତରକୁ ଆସୁ।
ଆରେ, ମୋ କଥା ମାନ, କାଚଟା ବନ୍ଦ କର।
ରାକେଶ, ତୁ ଠିକ ଭାବରେ ଦେଖିଛୁ ସେ ଲାଲା ବୋଲି ତ?
ଆପଣ, ବାପା ଆଉ ଜେଜେମା ମୋତେ ଆଶୀର୍ବାଦ କରନ୍ତୁ ବୋଉ, ମୁଁ ଯେମିତି ଏ ଦାୟିତ୍ୱ ଭଲରେ ଭଲରେ ପାଳନ କରେ।
ଆମ ଆଶୀର୍ବାଦ ଅଛି ରେ ମା।
ଏଥର ମୋ ନାତୁଣୀ ବୋହୂକୁ ଛାଡ଼, ସେ ଖାଇ ପିଇ ଟିକେ ବିଶ୍ରାମ ନଉ। ଆ ମା, ଆ। କିରେ ଅଲାଜୁକ, ତୁ କ'ଣ ପଛେ ପଛେ ଆସୁଛୁ?
ନାଇଁ, ଇଏ।
ହଉ, ଆ ଆ।
ଦେଖୁଛ ତ ନେଲି, ନାତୁଣୀ ବୋହୂକୁ ପାଇ ବୋହୂ କେତେ ଖୁସି।
ହଁ, ବୋଉଙ୍କର ଏମିତି ମନ ଖୋଲା ହସ ମୁଁ ଆଗରୁ କେବେ ଦେଖିନଥିଲି।
ନାତୁଣୀ ବୋହୂ ତ ନୁହଁ, ସେ ଗୋଟେ ସାଙ୍ଗ ପାଇଯାଇଛି ତ, ସେଇଥିପାଇଁ ଏତେ ଖୁସି।
ହେଲାରେ ମୋ ଧନ ମାନେ, ମୋ ପେଟ ପୁରିଗଲା। ଏତେ ଖୁସିରେ, ଏତେ ଆନନ୍ଦରେ କାହିଁ କେତେ ଦିନ ହେବ ଖାଇନଥିଲି ରେ ସାଙ୍ଗ। ଯାଅ, ସଂସାର କରିବ, ହେଲେ ଏ ବୁଢ଼ୀର ଗୋଟିଏ କଥା ମନେ ରଖିଥିବ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭିତରେ ବିଶ୍ୱାସଟା ହେଉଛି ସବୁଠୁ ବଡ଼ ଜିନିଷ। ଯେଉଁଦିନ ସେ ବିଶ୍ୱାସଟା ତୁଟିଯିବ, ତମ ସଂସାର ଭାଙ୍ଗିଯିବ। ଜାଣିଛ, ଏଇ ବିଶ୍ୱାସ ଟିକକ ଆମ ରାଜ ଭାଙ୍ଗିଦେଲା ବୋଲି ଆଜିକୁ 25 ବର୍ଷ ହେଇଗଲା, ତାର ଆତ୍ମା ହାହାକାର କରି ଉଠୁଛି। ସିଏ ବିଶ୍ୱାସ ଭାଙ୍ଗିଦେଲା ବୋଲି ମୁଁ ଖାଲି ମୋ ପୁଅକୁ ଦୋଷ ଦଉନି। ସ୍ୱାମୀ ସ୍ତ୍ରୀଙ୍କର ଭିତରେ ବିଶ୍ୱାସ ଭାଙ୍ଗିବା ପାଇଁ ମୋ ପୁଅ ରାଜ ଯେତିକି ଦାୟୀ, ମୋ ବୋହୂ ନେଲି ସେ ବି ଠିକ୍ ସେତିକି ଦାୟୀ। ସ୍ତ୍ରୀ ଯଦି ତା ସ୍ୱାମୀକୁ ସନ୍ତୁଷ୍ଟ କରି ରଖି ନ ପାରିଲା, ତା ପଣତ କାନି ତଳେ ଘୋଡ଼େଇ ରଖି ନ ପାରିଲା, ତାହେଲେ ତା ସ୍ୱାମୀ ତା ହାତ ପାହାନ୍ତରୁ ଖସିଯିବ। ଏଇଟା ହିଁ ସଂସାରର ନିୟମ। ମୋ ବୋହୂ ନେଲି ଠିକ୍ ସେଇ ଭୁଲ କରିଥିଲା। ସେ ତା ସ୍ୱାମୀକୁ ତା ସ୍ନେହ ଭଲ ପାଇବାରେ ବାନ୍ଧି ରଖିପାରିଲାନି। ସାଙ୍ଗ, ତୋର କର୍ତ୍ତବ୍ୟ ହେଉଛି କାୟା ମନ ବାକ୍ୟରେ ତୁ ତୋ ସ୍ୱାମୀକୁ ଭଲ ପାଇବୁ, ତାର ସେବା କରିବୁ। ରାଜୁ, ତୁ ତୋ ସ୍ତ୍ରୀର ଭଲ ପାଇବାରେ କେବେ ବି ବିଷ ମିଶେଇବୁନି, ହେଲା?
ହଁ ଜେଜେମା।
ହଁ ସାଙ୍ଗ।
ଖାଲି ସେମିତି କହିଲେ ହେବନି, ତମେ ଦୁଇ ଜଣ ଯାକ ମୋ ମୁଣ୍ଡରେ ହାତ ରଖି ଶପଥ କର, ଦୁହେଁ ଦୁହିଁଙ୍କୁ ସାରା ଜୀବନ ଭଲ ପାଇବ, କେହି କାହାରି ବିଶ୍ୱାସରେ ବିଷ ମିଶେଇବନି।
ଆମେ କଥା ଦଉଛୁ ଜେଜେମା।
ଆମେ ସାରା ଜୀବନ ପାଇଁ ଦୁହେଁ ଦୁହିଁଙ୍କୁ ଭଲ ପାଇବୁ, କେହି କାହାରି ବିଶ୍ୱାସରେ ବିଷ ଦେବୁନି।
ଈଶ୍ୱର ତମ ଦି ଜଣଙ୍କର ମଙ୍ଗଳ କରନ୍ତୁ। ଯାଅ, ସଂସାର କରିବ ଯା। ହେଲା ହେଲା।
କ'ଣ ଦେଖୁଛ? ମୋତେ କ'ଣ ଆଗରୁ କେବେ ଦେଖିନ ଯେ ଏତେ ନିଠେଇକିରି ଦେଖୁଛ?
ରୁହ ହେ, ଡିଷ୍ଟର୍ବ କରନି। ୟା ପୂର୍ବରୁ ମୁଁ ସଂଯୁକ୍ତାକୁ ଦେଖିଥିଲି, ହେଲେ ଆଜି ମୁଁ ମୋ ସ୍ତ୍ରୀକୁ ଦେଖୁଛି।
ରମଣୀ ରାକି ରମଣୀ।
ସତରେ ତମେ ଖୁବ୍ ସୁନ୍ଦର। ସଞ୍ଜୁ, ସଂଯୁକ୍ତା। ଧେତ୍ ତେରିକା, କିଏ?
ରାଜୁ ଭାଇ, ରାଜୁ ଭାଇ, ରାଜୁ ଭାଇ, ମୁଁ ଛାନିଆ।
କ'ଣ ହେଲା?
କ୍ଷୀର। ଜେଜେମା କହିଲେ ରାଜୁ ଭାଇକି କ୍ଷୀର ଦେଇଦେଇଆ।
ହଉ ହେଲା, ତୁ ଯା।
ରାଜୁ ଭାଇ, ସବୁ ଭଲ ତ?
ହଁ ଭଲ, ତୁ ଆଉ ଭଲ ହେନା, ଯା। ଜେଜେମା କ୍ଷୀର ପଠେଇଛି। କ୍ଷୀର କାହିଁକି ପଠେଇଛି?
ମୁଁ ଜାଣିନି, ତମ ଜେଜେମାକୁ ପଚାର।
ଯାଅ ମ, ଆଜି ଭଳିଆ ଦିନରେ ମୋ ପାଖେ ଟାଇମ୍ କାହିଁ ଏ ବାଜେ କଥା ପଚାରିବାକୁ। ସତରେ ତମ ବିନା ମୁଁ ଗୋଟେ ସେକେଣ୍ଡ ବି ରହିପାରିବିନି। ଓହୋ, ଏ ପୁଣି କିଏ?
ରାଜୁ ଭାଇ, ମୁଁ ଚନ୍ଦ୍ରିକା।
ଚନ୍ଦ୍ରିକା ନା ମାଉଁସରେ ହାଡ଼। ଛାନିଆ ଗଲା, ଏବେ ଚନ୍ଦ୍ରିକା ଆସିଲା। ହଁ, କାହିଁକି ଆସିଛ ଚନ୍ଦ୍ରିକା ରାଣୀ?
ଯୋଉ ଜେଜେମା ତମ ପାଇଁ ଫୁଲ ପଠେଇଛନ୍ତି ରାଜୁ ଭାଇ।
ହଉ ହେଲା, ତୁ ଯା।
ରାଜୁ ଭାଇ, ଆଉ ସବୁ ଭଲ ତ?
ଯାଉଛୁ ନା ଦେଖିବୁ? ଜେଜେମା ଫୁଲ ପଠେଇଛି। କ'ଣ ମିଳିବ ଆମକୁ ଏ ଫୁଲ ଆଉ କ୍ଷୀରରୁ କହିଲ? ଓହୋ, କିଏ?
ଆମେ ଛାନିଆ ଆଉ ଚନ୍ଦ୍ରିକା।
ପୁଣି କ'ଣ ହେଲା?
ଜେଜେମା ପଚାରିଲେ ଆଉ ସବୁ ଭଲ ତ?
ଚାପ!
ଆଉ ସବୁ ଭଲ ତ ସାଙ୍ଗ? ଯା ଯା।
ମହାଯଜ୍ଞ। ମହାଯଜ୍ଞ।
Come in. କବାଟ ଖୋଲା ଅଛି।
ଗୁଡ୍ ମର୍ଣ୍ଣିଂ ବଣ୍ଟି ବାବୁ।
ଆରେ ଭାଉଜ, ତମେ?
କାଇଁ, ତମ ଭାଉଜ କ'ଣ ତମ ରୁମକୁ ଆସିପାରିବନି?
ନାଇଁ ନାଇଁ ଭାଉଜ, ମୁଁ ସେମିତି କେତେବେଳେ କହିଲି? ଆସ, ଏଇଠି ବସ।
ଏଇ ନିଅ ବଣ୍ଟି ବାବୁ ସରବତ, ନିଜ ହାତରେ କରିକି ଆଣିଛି।
ଏତେ ସକାଳୁ ସରବତ?
ହଁ, ତମ ରାଜୁ ଭାଇ କହୁଥିଲେ ତମେ ସବୁଦିନ ସକାଳୁ ଉଠି ବ୍ୟାୟାମ କର।
ହଁ, କରେ ତ।
ବ୍ୟାୟାମ ପରେ ଏ ସରବତ ଦେହ ପାଇଁ ବହୁତ ଭଲ। ଏଥିରେ କାଜୁ, କିସମିସ, ପିସ୍ତା, ବାଦାମ ସବୁ ପଡ଼ିଛି। ଏଇ ନିଅ, ପିଇଦିଅ। ଯା ହଉ, ସକାଳୁ ସକାଳୁ ବ୍ୟାୟାମ କରିସାରି ଆମ ବଣ୍ଟି ବାବୁ ହାତରେ ବହି ଧରି ବସିଯାଇଛନ୍ତି। ଏମିତି ପିଲା ଜଗତେ ନାହିଁ ନା ବଣ୍ଟି ବାବୁ? ଆଉ ଆଜିକାଲିକା ପିଲା ସକାଳୁ ବହି ଧରି ବସିବେ କ'ଣ, ହାତରେ ବନ୍ଧୁକ ରିଭଲଭର ଧରି ବୁଲୁଛନ୍ତି। ଓହୋ, କି ଦିନକାଳ ହେଲା ଯେ! ଛି ଛି ବଣ୍ଟି ବାବୁ, ନିଜ ରୁମକୁ କେତେ ଅସନା କରି ରଖିଛ। ଏମିତି ଅସନା କରି ରଖିଲେ କେହି ବି ତମକୁ ଝିଅ ଦେବେନି, କହିଦଉଛି।
ରୁମଟା ସଜାଡ଼ି ଦେଲେ କ'ଣ ହବ ଭାଉଜ? ମନଟା ତ କାହିଁକି ଏଠୁ ଅସଜଡ଼ା ହେଇ ରହିଛି।
କିଛି ବୁଝି ହେଲାନି ଦିଅର ବାବୁ।
କ'ଣ ଆଉ ବୁଝିବ ଭାଉଜ? ଏଇ ତମେ ଯେମିତି ମୋ ପାଖରେ ବସି ମୋ ହାତରେ ଗୋଟେ ସରବତ ଗ୍ଲାସ୍ ଧରେଇଦେଲ, କେହି ସେମିତି ଏ ଘରେ କରିବାର ମୋର ମନେ ନାହିଁ।
ଛାଡ଼ ହୋ, କିଏ କ'ଣ କଲା ନ କଲା ସେଥିରେ ଆମର କ'ଣ ଯାଏ ଆସେ? ମୁଁ ଯଦି କେବେ ନିଜ କର୍ତ୍ତବ୍ୟରେ ହେଳା କରେ ତମେ ମତେ କହିବ, ହେଲା? ଆଚ୍ଛା ହଉ, ମୁଁ ତେବେ ଆସୁଛି। ଘରେ ଅନ୍ୟ ସମସ୍ତଙ୍କ କଥା ବି ତ ମତେ ହିଁ ବୁଝିବାକୁ ପଡୁଛି ନା। ଦ୍ୱିପହରେ ଆସି ତମର ଏଇ ଅସନା ରୁମଟାକୁ ସଜାଡ଼ି ଦେବି। ସଜାଡ଼ି ଦେବି କ'ଣ ମ, ପୁରା ଚମକେଇ ଦେବି। ଆଉ ଗୋଟେ କଥା ମନେ ରଖ ଦିଅର ବାବୁ, ମୋ ସାଙ୍ଗେ ଜଳଖିଆ ଖାଇକି କଲେଜ ଯିବ, ହେଲା?
ହଁ ଭାଉଜ।
ତମ ରାଜୁ ଭାଇ କହୁଥିଲେ ତମର କୁଆଡ଼େ ଠିକ ଠିକଣା ନଥାଏ, କେତେବେଳେ ଖାଅ ତ କେତେବେଳେ ଖାଅନି। ସେସବୁ ଆଉ ଜମା ଚଳିବନି। ତମକୁ ମୋ ରାଣ, ମୋ ସାଙ୍ଗେ ଜଳଖିଆ ଖାଇବ, ତାପରେ ଯୁଆଡ଼େ ଯିବା କଥା ଯିବ, ହେଲା? ଠିକ 9ଟା ବେଳେ ମୁଁ ତମକୁ ଅପେକ୍ଷା କରିଥିବି। ହୁଁ, ଦିଅ।
ମହାଯଜ୍ଞ। ମହାଯଜ୍ଞ।
May I come in, madam?
ଭାଉଜ, ତମେ ଆସ ଆସ। ମତେ ପରମିସନ କ'ଣ ମାଗୁଛ? ମ୍ୟାଡ଼ାମ ବୋଲି କ'ଣ କହୁଛ?
ଆରେ ବାପରେ, ମୋ ଗେହ୍ଲି ନଣନ୍ଦର ରୁମକୁ ଆସିବା ପାଇଁ ପରମିଶନ ମାଗିବିନି? ମ୍ୟାଡମ୍ ବୋଲି ନ କହିଲେ ଏଇଠି ମୁଁ ତିଷ୍ଠି ପାରିବି? ଏଇ, ଏଯାଏ ବସିବାକୁ ବି କହିନ ଯେ।
ଭାଉଜ, ଏଇଟା ତମ ଘର, ତମକୁ କିଏ ପଶିବାକୁ କହିବ?
ମୋ ସୁନାଟା, ଇସ୍ କେତେ ସୁନ୍ଦର, ଦେଖୁନ ଗାଲଟାକୁ ଚିପି ଦେଲି ଯେ ନାଲି ପଡ଼ିଗଲା।
ଯା।
ପୂଜା, ମୁଁ ତମ ପାଇଁ ଗୋଟେ ଗିଫ୍ଟ ଆଣିଛି।
ଗିଫ୍ଟ ମୋ ପାଇଁ?
କାଇଁ, ତମକୁ କ'ଣ ମୁଁ ଗିଫ୍ଟ ଦେଇପାରିବିନି?
ନାଇଁ ନାଇଁ, ମୁଁ ସେମିତି କେତେବେଳେ କହିଲି? ଆମ ଘରେ ଗିଫ୍ଟ ଦିଆନିଆ ସିଷ୍ଟମ୍ ନାହିଁ ତ, ସେଇଥିପାଇଁ।
ସେ କେବେ ନଥିଲା ନା, ଏବେ ମୁଁ ଆସିଗଲିଣି ମାନେ ଗିଫ୍ଟ ଦିଆ ନିଆ ଫୁଲ୍ ଚାଲିବ। କ'ଣ ମୋତେ ଗିଫ୍ଟ ଦବ ନା ନାଇଁ?
ଦେବି, ନିଶ୍ଚୟ ଦେବି ଭାଉଜ।
କିନ୍ତୁ ପୂଜା, ମୁଁ ତମ ପାଇଁ ଯୋଉ ଗିଫ୍ଟ ଆଣିଛି ସେଇଟା ଜମା ବି କଷ୍ଟଲି ନୁହଁ।
ଭାଉଜ, ଗିଫ୍ଟ ଶସ୍ତା କି ମହଙ୍ଗା ଦେଖାଯାଏନି, କେତେ ସ୍ନେହ, କେତେ ଆନ୍ତରିକତା ଗିଫ୍ଟ ଦେଇଥିବା ଲୋକର ଅଛି ସେଇ କଥା ଦେଖାଯାଏ।
ଆରେ ବାह, ବଢ଼ିଆ କଥାଟା କହିଲୁ। ରୁମକୁ ଯାଉ ଯାଉ ସାଙ୍ଗେ ସାଙ୍ଗେ ନିଜ ଡାଏରୀରେ ଟିପିବି।
ହେଲେ ଭାଉଜ, ତମେ ମୋ ପାଇଁ ଗିଫ୍ଟ ଆଣିଛ, ମୁଁ ବହୁତ ଖୁସି, କିନ୍ତୁ କିଛି ମାଇଣ୍ଡ କରିବନି। ମୋତେ ଗିଫ୍ଟ ଦିଆ ନିଆ କାହିଁ କେଜାଣି ମୁଁ ଏ ଗିଫ୍ଟ ଦିଆ ନିଆରେ ବିଶ୍ୱାସ କରେନି। ହେଇ, ମାଇଣ୍ଡ କରିବନି ବୋଲି କହିଲି, କିନ୍ତୁ ତମେ ମାଇଣ୍ଡ କଲ।
ଛି ଛି ଛି, ମୋର ମାଇଣ୍ଡ ଥିଲେ ସିନା ମୁଁ ମାଇଣ୍ଡ କରନ୍ତି।
ହଉ ଦିଅ, କି ଗିଫ୍ଟ ଆଣିଛ ଦିଅ ଭାଉଜ।
ଏଇ ଦେଖ।
ଭାଉଜ, ଏସବୁ?
ହଁ ପୂଜା, ମୁଁ ଭାବିଲି ମୋ ଗେଲି ନଣନ୍ଦର କ'ଣ ନାହିଁ ଯେ ମୁଁ ଦେବି। ତାପରେ ମୋ ମନକୁ ଆସିଲା, ଆମ ପୂଜା ତ ଏତେ ବଡ଼ କବି, ଖାତା କଲମକୁ ତ ବହୁତ ଭଲ ପାଇବେ, କେତେ କେତେ ଗୀତ କବିତା ଲେଖୁଛନ୍ତି। ସେଇଆ ଭାବି ମୁଁ ଏ ଖାତା କଲମ ଆଣିଛି। ତମେ ଖୁସି ତ?
ବହୁତ ଖୁସି ଭାଉଜ, ବହୁତ ଖୁସି। ଜାଣିଛ, ମୁଁ ଅଷ୍ଟମ ଶ୍ରେଣୀରେ ପଢ଼ିଲା ବେଳଠୁ ଗୀତ କବିତା ଲେଖିଛି, କିନ୍ତୁ ଆଜି ଯାଏଁ ମୋତେ କେହି ଖାତା କଲମ ଉପହାର ଦେଇନଥିଲେ। ମୁଁ ଏ କଲମରେ ମୋ ଜୀବନର ଶ୍ରେଷ୍ଠ କବିତା ଲେଖିବି ଭାଉଜ, ନିଶ୍ଚୟ ଲେଖିବି।
ତାହେଲେ ତ ମୋ ଉପହାର ମଣିଷ ହେଇଯିବ, ଆଉ ମୁଁ ବି ମଣିଷ ହେଇଯିବି। ମୁଁ ଆସିଛି ନଣନ୍ଦ ରାଣୀ, ମୋର ସିଆଡ଼େ ଗୁଡ଼ାଏ କାମ। ହଁ, କଲେଜ ଯିବା ଆଗରୁ ତମେ ମୋ ସାଙ୍ଗେ ଜଳଖିଆ କରିକି ଯିବ, ହେଲା? 9ଟା ବେଳେ ଡାଇନିଂ ଟେବୁଲରେ ମୁଁ ତମକୁ ଅପେକ୍ଷା କରିଥିବି। ଓକେ? ଆଜି ଯାଏଁ ଆପଣ ଏଇ ଟାଇମ୍ରେ ସେକେଣ୍ଡ ରାଉଣ୍ଡ ଚା ପିଉଥିଲେ, କିନ୍ତୁ ଆଜିଠୁ ଆପଣଙ୍କୁ ସକାଳେ କପେ ଚା ଦିଆଯିବ ଆଉ ଏଇ ଟାଇମ୍ରେ ଆପଣ ହର୍ଲିକ୍ସ ପିଇବେ।
ଆଚ୍ଛା, ଆମ ସମସ୍ତଙ୍କୁ ଡାକି ଦେଇକି ହୋଷ୍ଟ ଗଲେ କୁଆଡ଼େ?
ମୁଁ ଏଇଠି ବାପା।
ଆ ମା, ବସ।
ଏଇ ନିଅ search warrant. I am with you. ତମେ ରାହୁ ମଙ୍ଗରାଜର ସବୁ ଆଡ୍ଡା ଉପରେ ଆଟ୍ ଏ ଟାଇମ୍ ଆଟାକ୍ କର।
ବିଶ୍ୱାସର ବାହାନା କରି କରି, ବିଶ୍ୱାସକୁ ବାହାନା ଦେଲେ କରି, ବିବେକ ଚାଲି ଚାଲି ଚାଲିବା ଶେଷରେ ଭୁଲିଗଲି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ତଥାପି ଜିଇଛି ଜିଇଥିବ, ଜୀବନର ଖୋଜି ନୂଆ ରଙ୍ଗ, ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ।